ସୃଷ୍ଟି।
ହଁ ହଁ ହଁ।
କପଟ ପଶାକୁ ସୃଷ୍ଟି କରିଥିଲେ ଶକୁନି।
ବା ବା।
ଯାଅ।
ହେଲା।
କଳି ତ ଆରମ୍ଭ ଭାଇ କରିଛନ୍ତି।
ହଁ ହଁ।
ପୂର୍ଣ୍ଣାଙ୍ଗ ଆମେ କରିବା।
ବାସ ବାସ।
ବିଷୟବସ୍ତୁ ଥିଲା ମଧ୍ୟମ ପାଣ୍ଡବ।
ତମେ ପାରିବନି, ପାରିବନି।
ହଉ ହଉ ବାବୁରେ।
ଆଜ୍ଞା।
କାଳୀଙ୍କ ନିକଟରେ ଅଧିଆ ପଡ଼ିଛି ଜଣେ କମନିଆ ନାୟିକା, ଯାହାର ନାମ ହଉଛି ହିଡ଼ିମ୍ବିକି।
ହଁ। ଏ। ଆଚ୍ଛା ଆଚ୍ଛା।
କଦମ୍ବେ।
ଆଜ୍ଞା।
ହିଡ଼ିମ୍ବିକି ହେଉଛି ଭୀମର ପତ୍ନୀ।
ଆଜ୍ଞା ଆଜ୍ଞା।
ତାଙ୍କୁ ଭୀମଙ୍କର କଣ ଗୋଟିଏ ପତ୍ନୀ ଥିଲା କି?
ସାର୍।
ଆଉ କେତେ?
ଆରେ ଆହୁରି ଅନେକ ଅଛନ୍ତି।
ଆଚ୍ଛା ଆଚ୍ଛା।
ବେଲାବାଲି ଅଛି, ଦ୍ରୌପଦୀ ଅଛି।
ଓହୋ। ଏ।
ଏ ପୁଅ, ହିଡ଼ିମ୍ବିକି କାହିଁକି ଅଧିଆ ପଡ଼ିଲା?
କଣ ପାଇଁ ଅଧିଆ ପଡ଼ିଲା?
ସେ ପାଖରେ ରହୁଥିବା।
ତର୍ଜନା ମୂଳକ ପାଲା।
ପାଲା।
ପାଲାରେ ଆଲୋଚନା ସମାଲୋଚନା ନହେଲେ ପାଲା ଆଜ୍ଞା ଭଲ ହବନି।
ଏ। ନାଇଁ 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 ନାଇଁ।
ନାଇଁ ସାର୍, ପାଲ ପଇଲେ ପାଲା, ପାଲେଇଲେ ପାଲା।
ପାରିଲେ ପାଲା।
ନ ପାରିଲେ ମାରିଦବା ଆଉ।
ମଲା।
ଅଧିଆ ପଡ଼ିଛି ଆପଣ ମାନଙ୍କର ରାକ୍ଷସୀ ହିଡ଼ିମ୍ବିକି।
ଏ। ହଁ ହଁ।
କାହିଁକି ନା ସେଦିନ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ।
କଣ ପାଇଁ? ହଁ। କଣ ପ୍ରତିଜ୍ଞା କରିଥିଲେ?
ଦୁର୍ଯ୍ୟୋଧନ ନିକଟରେ ସତ୍ୟବଦ୍ଧ ଥିଲେ ପିତାମହ ଭୀଷ୍ମ।
ହଁ ହଁ।
ଦୁର୍ଯ୍ୟୋଧନ କହିଥିଲା, ହେ ପିତାମହ, ଭାଇ କହିବାର କଥା ଅନୁସାରେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚୀ ଅଗ୍ରେ ମେଦିନୀ।
ପିତାମହ, ଏ। ମେଦିନୀ।
ହେଲା।
ପାଲା 3 ଘଣ୍ଟା କାଳ ପାଲା ହେଲା, ଯୋଡ଼ିଏ ତିନୋଟି ଶ୍ଲୋକ।
ହଁ, ଭଲ ଭଲ, ଯେତିକି ଆମେ ଜାଣିଛୁ ସେତିକି ଗାଇଲୁ।
ମାଗୁଛି।
କଣ ମାଗୁଛି?
ଭଗବାନ କୃଷ୍ଣଙ୍କ ନିକଟରେ ଯେତେବେଳେ ଭେଟ ହୋଇଛି ଦୁର୍ଯ୍ୟୋଧନର, କୃଷ୍ଣ କହିଲେ, ଭାଇରେ, ଭାଇ କି ଭାଗ?
ହଁ। ଏ। କଣ ହେଲା? କାଠକୁ ମଡ଼ା।
ମଡ଼ାକୁ କାଠ।
ମଡ଼ାକୁ କାଠ।
ତ ଦାଦା ପୁଅ ଭାଇ, ପାଣ୍ଡବ ମାନଙ୍କୁ ତୁ ପାଞ୍ଚ ପଡ଼ା ପ୍ରଦାନ କର।
ଏ। କୋଉ କୋଉ ପାଞ୍ଚ ବଡ଼ା?
ବ୍ୟାସ କଲମ କଲେ।
କଣ କହିଲେ?
କହିଲେ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା ପଞ୍ଚମ ଦଦିଆତେ, ଏଇ ତମେ ହେ କୁରୁ ରାଜନ।
ଥୁକୁଲୁ।
କହିଲେ, ହେ କୁରୁକୁଳ ସମ୍ରାଟ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ,
ଆଚ୍ଛା ଆଚ୍ଛା। ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ ଚାହାଦେରେ।
ତ ଭାଇମାନଙ୍କ ପାଇଁ ଏଇ ପାଞ୍ଚ ପଡ଼ା ପ୍ରଦାନ କର।
କୋଉ କୋଉ ବଡ଼ା?
ଆଚ୍ଛା।
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା।
ଏକ, ଦୁଇ, ତିନି, ଚାରି,
ମନା କଲା ଦୁର୍ଯ୍ୟୋଧନ।
ହଉ।
ଦ୍ୱିତୀୟ ଶ୍ଲୋକ।
କଣ କହିଲେ?
ଆପଣ ମାନଙ୍କ ବ୍ୟାସ କଲେ, ସୂଚି ଅଗ୍ରେଣ ସୁତୀକ୍ଷ୍ଣ ଯାବତିଷ୍ଠତି ମେଦିନୀ ତାବତ ଭୂମି ନ ଦଧିଆତେ, ଇଏ ବିନା ଯୁଧେ ନମ କେଶବ।
ହଁ, ପୁଅ ଟାଣି ଆଣୁ।
କହିଲେ, ବିନା ଯୁଦ୍ଧରେ ମୁଁ ପାଣ୍ଡବ ମାନଙ୍କୁ ସୂଚୀର ଅଗ୍ରଭାଗରେ ମେଦିନୀ ଦେବିନି।
ନାଇଁ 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 ନାଇଁ।
ଦୁଃଖିତ ଅନ୍ତରେ ଚଳି ଗଲେ ନାରାୟଣ ଚଳି।
ଏ।
ପ୍ରବେଶ ହୋଇଲେ ଯାଇ ପାଣ୍ଡବ ଭବନ।
ଏ।
ଏ ମୋର ବିବୁଧ ବିଦଗ୍ଧ ଶ୍ରୋତା କଦମ୍ବେ, ବିଚାର କରିବେ।
ହଉ। ଆଚ୍ଛା ଆଚ୍ଛା। ରେ।
ଭଗବାନ କୃଷ୍ଣ ନାରାୟଣ ଏ ପୁଅ ଦୁଃଖିତ ଅନ୍ତରାତ୍ମା ମଧ୍ୟରେ ପ୍ରତ୍ୟାବର୍ତ୍ତନ କଲେ ପାଣ୍ଡବ ଶିବିର।
ହଁ ହଁ। ଏ। ମଧ୍ୟରେ ଆଚ୍ଛା ଆଚ୍ଛା।
ପାଣ୍ଡବମାନେ ସମସ୍ତେ ଜାଣିଲେ ଭଗବାନ କୃଷ୍ଣ ନାରାୟଣ ଯିବା ପରେ
ଏ। ପରେ
ବେଶ।
ଆପଣମାନଙ୍କର ଦୁର୍ଯ୍ୟୋଧନ ଶରଣାଗତ ହେଲା ଭୀଷ୍ମଙ୍କର।
ଆଚ୍ଛା ଆଚ୍ଛା।
ବେଶ।
ପାଲା କୋଉଠି, ବିଷୟ କୋଉଠି, ତମେ କୋଉଠୁ ଆରମ୍ଭ କଲ, କୋଉଠି ଶେଷ କଲ, ମୁଁ ଜାଣିପାରିଲି।
କେଉଁଠାରେ? ଏ। ଆଚ୍ଛା, ତଥାପି ତଥାପି।
ତା ଭିତରେ ପୁଣି ଜଟାୟୁ ପ୍ରସଙ୍ଗ ଚାଲିଲା, ରାମ ଭଗବାନଙ୍କର କଥା।
ହଉ। ଆଚ୍ଛା ଆଚ୍ଛା।
ପାଲା କଣ ଏମିତି ହୁଏ?
ଏ।
ହଉ ହଉ, ଆପଣ ତ ବଡ ଭାଇ ହେବେ, ଆଉ ଅଧିବାସ ରଜନୀ କଥା ବେଶୀ କହିବିନି।
ହଉ। ହଁ, ସେ ବଡ। ନାଇଁ, ଯାହା ହେଲେ ବଡ ଭାଇ ମା ସମାନ।
ଚୁପ୍।
ବାପା ସମାନ।
ଜଣେ ଗାୟକ ସେ ରଣେ ପୁଅ। ହେ କଦମ୍ବେ, ବିଚାର କରିବେ।
ଆଜ୍ଞା। ଏ।
ପିତାମହ ଭୀଷ୍ମ କହିଲେ, ଦୁର୍ଯ୍ୟୋଧନ ଆସିବାର ଅଭିପ୍ରାୟ ନା ପାଣ୍ଡବ ବିନାଶ ପାଇଁ ମୁଁ ଯୁଦ୍ଧ ଆରମ୍ଭି ଅଛି, ଆଉ ସେନାପତି ରୂପେ ତୁମ୍ଭଙ୍କୁ ମୁହିଁ ବାଛି ନେଇଛି।
ହଉ। କଣ ପାଇଁ ଆସିଲ? ରେ।
କହିଲେ ଆପଣ ହେବେ ମୁଖ୍ୟ ସେନା ନାୟକ, ବିରାଟ ପ୍ରକାର ଯୁଦ୍ଧ ହେବ, ଯୁଦ୍ଧରେ ଆପଣ ମତେ ସହାୟତା କରିବେ।
ସେନାନାୟକ। ଏ। ହଁ।
ହେ କଦମ୍ବେ, ମନା ନଥିଲେ ମଧ୍ୟ, ଇଚ୍ଛା ନଥିଲେ ମଧ୍ୟ ମନା କରିପାରିଲେନି ପିତାମହ ଭୀଷ୍ମ।
ଆଚ୍ଛା। ଏ। ନଥିଲେ ମଧ୍ୟ। ଏ ନାଇଁ।
ନାଇଁ ନାଇଁ ନାଇଁ।
କହିଲେ ୟାରି ଅନ୍ନରେ ମୁଁ ପ୍ରତିପାଳିତ, ବାଧ୍ୟ।
ପ୍ରତିପାଳିତ। ଏ।
ଏ ସଂସାର ମଧ୍ୟରେ ଧର୍ମର ଜୟ ହେବା ଦରକାର
ହଁ,
ଦରକାର।
ଏବଂ ପାପର ବିଲୟ ହେବା ଦରକାର।
ଦରକାର।
କହିଲେ ଠିକ ଅଛି, ମୁଁ କଥା ଦେଉଛି, ନିଶ୍ଚିତ ପାଣ୍ଡବମାନଙ୍କ ବିରୋଧରେ ମୁଁ ସେନାପତି ରୂପେ ବିବେଚିତ ହେବି।
ଏ। ଏ। ହଁ।
ହରିବୋଲ।
ଆଜ୍ଞା।
ଆପଣମାନେ ସମସ୍ତେ ଜ୍ଞାନୀ, ବିଜ୍ଞାନୀ, ବିବେକୀ, ପଣ୍ଡିତ, ଆପଣ ଜାଣିଛନ୍ତି ମହାଭାରତ ଯୁଦ୍ଧ 17 ଦିନ ଓଳିଏ ହୋଇଛି, ଆଉ ଓଳିଏ ବାକି ଅଛି।
ଆଚ୍ଛା। ଓ। ହେଲା। ହଁ, ବାକି ଅଛି।
ପ୍ରମାଣ କଲେ ଆପଣମାନଙ୍କର ବଦାନ୍ୟ ପ୍ରତିଭା ସମ୍ପନ୍ନ କବି ଲୋକନାଥ କର।
କିଏ ସେ? ହଁ। କଣ କହିଲେ?
କହିଲେ ଭୀଷ୍ମ 10 ଦିନ ରଣ, ଏ ପୁଅ ଗୁରୁ ଦ୍ରୋଣ କଲେ ସେ 5 ଦିନ ବାଇଆ ମନ, କର୍ଣ୍ଣ କରିଲେ ଯେ ବେନି ଦିନ।
ହଁ।
ପିତାମହ ଭୀଷ୍ମ ବାପା 10 ଦିନ ଯୁଦ୍ଧ କରିଛନ୍ତି,
ଏ। ଯୁଦ୍ଧ 10 ଦିନ କଲେ।
ଦ୍ରୋଣାଚାର୍ଯ୍ୟ 5, ଆପଣମାନଙ୍କର କର୍ଣ୍ଣ 2, 17 ଦିନ, ଆଉ ବାକି ରହିଲା ଓଳିଏ, ମହାଭାରତ ଶେଷ।
ହଁ। 2 ଦିନ। ଏ। ଚାଲିଗଲା ସତ। ହଁ। ବା ବା।
ଏ ପୁଅ
ରେ।
କହିବାର କାରଣ ସେଦିନ ପିତାମହ ଭୀଷ୍ମ ସତ୍ୟ କଲେ।
କଣ? ହଁ। ଆଚ୍ଛା।
ପୁଅ ସମସ୍ତେ କୁହନ୍ତି
ହଉ।
ଆଚ୍ଛା।
କଣ କହୁଛି?
ସତ୍ୟ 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 ମୋ ବଚନ ଏବେ, ସାକ୍ଷୀ ଦଶ ଦିଗ ସାକ୍ଷୀ ନାରାୟଣ। ତ୍ରିବାର ସତ୍ୟ କଲେ ପିତାମହ ଭୀଷ୍ମ।
ହଁ।
କହିଲେ ତୋ କଥା ଅନୁସାରେ ମୁଁ ତ୍ରିବାର ସତ୍ୟ କରି କହୁଛି, ପାଣ୍ଡବମାନଙ୍କୁ ବିନାଶ କରିବି, ଦିନେ ନୁହଁ, 2 ଦିନ ନୁହଁ, 7 ଦିନ ମଧ୍ୟରେ ବିନାଶ କରିବି।
ହଁ, ହଉ। ଏ। ନାଇଁ ନାଇଁ।
ଏ ପୁଅ ଆପଣମାନଙ୍କର କୀଚକ ବଧ ବଦାନ୍ୟ ପ୍ରତିଭା ସମ୍ପନ୍ନ କବି, ଓଡ଼ିଶାର ଜଣେ ଦୀପ୍ତିମନ୍ତ ପ୍ରତିଭା, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର।
ହଉ। ଏ। ହଁ। ଏ। କଣ କହିଲେ?
ପିତାମହ ଭୀଷ୍ମ ସତ୍ୟ କଲେ।
ହଁ।
ଏ ପୁଅ ଭୀଷ୍ମ ଆଜି ସତ୍ୟ କରିଛନ୍ତି 7 ଦିନ ମଧ୍ୟରେ ପାଣ୍ଡବମାନଙ୍କୁ ସମୂଳେ ବିନାଶ କରିବେ।
ଓହୋ। ଏ। ବିନାଶ କରିବେ।
ହଉ ଭୀଷ୍ମ ଟାଣପଣ ବଜ୍ରହୁ କଠିନ ଶୁଭେ ସାଗର ଭବନ, ବୃକୋଦର ପତ୍ନୀ ପାଇଏ ସମ୍ବାଦ ରହି ହିଡ଼ିମ୍ବିକ।
ରେ।
ଭାଇନା ଶୁଣ ଶୁଣ ଭବିଷ୍ୟ
ରେ। ଶୁଣ।
ପଦ କାଇଁ?
ପଦ କାଇଁ?
ଏ।
ହିଡ଼ିମ୍ବିକି ଜଙ୍ଗଲ ମଧ୍ୟରେ, ହିଡ଼ିମ୍ବିକ ଜଙ୍ଗଲ ମଧ୍ୟରେ ରହିଥିଲା ହିଡ଼ିମ୍ବିକି ରାକ୍ଷସ।
ହଁ। ଏ।
ହିଡ଼ିମ୍ବିକି ଶୁଣିବା ପାଇଁ ପାଇଲା ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି 7 ଦିନ ମଧ୍ୟରେ ମୋ ସ୍ୱାମୀ ଦେବର ଦେଢ଼ଶୁର ଏମାନଙ୍କୁ ବିନାଶ କରିବେ।
ପାଇଲା। ଏ। ମଧ୍ୟରେ। ହଁ। ଏ। ହଁ।
ତେଣୁ ମତେ କିଛି ଚିନ୍ତା କରିବା ପାଇଁ ପଡ଼ିବ।
ପଡ଼ିବ।
ସୁଆମୀ ସୁହାଗ ନ ପାଏ ଯେ ରମଣୀ, ଧିକ ତାର ଜୀବନ ଏହି ଧରଣୀ।
ବୈବାହିକ ଜୀବନ ଅବଲମ୍ବନ କରିବା ପରେ ଯଦି ନାରୀଟିଏ ତା ସ୍ୱାମୀ ସୁଖ ଅନୁଭବ ନ କରେ, ତା ଜୀବନକୁ ସତୁଆ ଠିକ।
ଆଚ୍ଛା ଆଚ୍ଛା। ନ କରିପାରିଲା। ସତ ଠିକ।
ଚିନ୍ତା କଲା, ସ୍ୱାମୀ ମୋର ଜୀବନ, ସ୍ୱାମୀ ମୋର ଆତ୍ମା।
ହଉ। ଜୀବନ। ଦେ।
ଯଦି ପିତାମହ ଭୀଷ୍ମ ମୋ ସ୍ୱାମୀକୁ ବିନାଶ କରନ୍ତି, ମୋ ଦେବରଙ୍କୁ ବିନାଶ କରନ୍ତି, ମୋ ଦେଢ଼ଶୁରଙ୍କୁ ବିନାଶ କରନ୍ତି, ତାହେଲେ ମୋ ସ୍ୱାମୀ ମଲେ ମୁଁ ହେବି ବିଧବା।
ଦେ। ହଁ ହଁ। ହେଲା। ହଉ। ବିଧବା।
ଗୋଟିଏ ପଦ ଆଜ୍ଞା, ପଦ ପରେ ପଦ କହିବା ଦରକାର।
ଆଚ୍ଛା। ଦେ।
ଆପଣମାନଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଭାବୁଛି, ସୁନ୍ଦରୀ ତରୁଣୀ ହିଡ଼ିମ୍ବିକି କଣ ଭାବିଲା?
ହଁ ହଁ। କଣ କହିଲେ ଖୁଣ୍ଟିଆ? ହିଡ଼ିମ୍ବିକି। ଦେ। କଣ ଭାବିଲା?
ଏ ପୁଅ, ମନରେ ବିଚାର
ହଉ। ଧୀରେ ଧୀରେ।
କହର ହୋଇ ସୁନ୍ଦରୀ କିସ କରିବାଇ ସ୍ୱାମୀ ମୋ ସ୍ୱାମୀ ମୋ ପରାଣ, ତାଙ୍କୁ ରକ୍ଷା କରି, ତାଙ୍କୁ ରକ୍ଷା କରି। ପାଲାବାଲା ଶିଖେଇବେ କଣ?
କଣ ଶିଖେଇବେ?
ପାଲାବାଲା ହଉଛନ୍ତି ଆଦର୍ଶ ଶିକ୍ଷକ।
ହଁ ହଁ।
ଏ ସୋସାଇଟିରେ, ଏ ସମାଜରେ ପ୍ରତିଷ୍ଠିତ ହଉଛନ୍ତି ପାଲାବାଲା।
ଦେ। ଆଚ୍ଛା। ଭଲ ଭଲ।
ପାଲାବାଲା ଧାର୍ମିକ ଚିନ୍ତାଧାରାରେ ନୀତି ଶିକ୍ଷା ଦେବା ଦରକାର।
ଦେ। ଆଚ୍ଛା ଆଚ୍ଛା।
ରେ ପୁଅ,
ହଉ।
ତମେ ଏମିତି ଶିକ୍ଷା ଦଉଛ, ଆମର ପାଲା ଦେଖିବାକୁ ଲୋକ ଆସୁନାହାନ୍ତି।
ବାବା।
ନାଇଁ ରେ ପୁଅ, ମନରେ ବିଚାର କରୁଛି, ହିଡ଼ିମ୍ବିକି ଚିନ୍ତା କରୁଛି, ମୋ ସ୍ୱାମୀ ହେଲେ ମୋ ଜୀବନ, ମୋ ସ୍ୱାମୀ ହେଲେ ମୋ ଆତ୍ମା, ସ୍ୱାମୀଙ୍କ ବ୍ୟତିରେକ ମୁଁ ବଞ୍ଚି ପାରିବିନି।
ଦେ। ହଁ। ଦେ। ଏ ଜୀବନ। ହଁ। ଏ ନା ନା ନା।
ସେଇ ବିଶ୍ୱନାଥ ଖୁଣ୍ଟିଆ ଆଉ ଗୋଟେ ପଦ କହିଲେ, କହିଲେ ଯେଉଁ ଭାଇନା, ଛାନ୍ଦ ପ୍ରବନ୍ଧ ନହେଲେ ପାଲା କି?
କଣ କହିଲେ? ହାଣିଅ। ଏ ନାଇଁ ନାଇଁ।
ପାଲାକୁ ଆସେ ଛାନ୍ଦ କାଇଁ?
ଦେ।
ଏ ପୁଅ, ଚଉପଦୀ କାଇଁ?
ଆଚ୍ଛା।
କାଲି ଛନ୍ଦିବି।
ର ର,
ରହିଥାଅ।
ହରିବୋଲ।
ଆଜ୍ଞା।
କହିଲେ ଯେଉଁ ଯୁବତୀ ପତି ଆଗରେ ଇଏ ମରେ, ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତ ହୁଏ ସଂସାରେ ସୁଜନେ, ତାକୁ ଦୂଷିତ ହୁଏ। ଏ ବିଦଗ୍ଧ ଶ୍ରୋତା କଦମ୍ବେ, ବାପା ମାନ, ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ କହିଲେ, ଯେଉଁ ଯୁବତୀ ପତି ଆଗରେ ମରେ, ଏ ସଂସାର ତାକୁ ଭାଗ୍ୟବତୀ ବୋଲି କହେ।
ଏ। କହିଲେ। ମରେ। କହିବେ।
ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରେ, ସ୍ତ୍ରୀ ଥାଉ ଥାଉ ଯଦି ତା ସ୍ୱାମୀ ଚାଲିଯାଏ, ଏ ସଂସାର ତାକୁ ନିନ୍ଦା କରେ।
ହଁ, ମରେ। ତାରେ। ମରଇ।
ତେଣୁ ମତେ ମୋ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ।
ଓ। ପଡ଼ିବ ପଡ଼ିବ।
ଏଇ କଳ୍ପନା ଜଳ୍ପନାକୁ ମନ ମଧ୍ୟରେ ଅଙ୍କିତ ବା ଉଙ୍କି ମାରି ଆପଣମାନଙ୍କର ନାରୀ ହିଡ଼ିମ୍ବିକି ନିଘଞ୍ଚ ଅରଣ୍ୟ ମଧ୍ୟରେ ଦୌଡୁଛି।
ହଁ। ଏ ହିଡ଼ିମ୍ବିକି। ହଁ।
ଏ ପୁଅ, ପଦ ପଦ
ହଁ। ଏ।
ଆପଣମାନଙ୍କର ମେହେର ପ୍ରମାଣ କଲେ, କହିଲା କେଶବାସ ଲୋଟି ଲୋଟିଲା ଧରାରେ ଲୋଟି ଯେହ୍ବାଇ ପ୍ରାୟ ହୋଇ ଯେ
କଣ କହିଲେ?
ହିଡ଼ିମ୍ବିକି ଦୌଡ଼ି ଦୌଡ଼ି ଯାଇ ଏକ ସୁନ୍ଦର ମନ୍ଦିରଟିଏ ଦେଖିଲା।
ହଁ। ବେ।
ସେ ମନ୍ଦିରଟି କାହାର ନା ଜଗତଜନନୀ ଜଗଦମ୍ବେ ମହାମାୟୀ ମା କାଳୀଙ୍କ ମନ୍ଦିର।
କାହାର? ହଁ।
କାଳୀଙ୍କ ମନ୍ଦିରରେ ଅଧିଆ ପଡ଼ିଗଲା। ହରିବୋଲ। ଯେତେବେଳେ କାଳୀଙ୍କ ମନ୍ଦିର ଅଧିଆ ପଡ଼ିଗଲା,
ବେଶ।
ଡାକିଲା ଲୋ ଜଗତଜନନୀ ଜଗଦମ୍ବେ ମହାମାୟୀ ମା କାଳୀକେ, ହେ ମା ପାର୍ବତୀ, ମୋ ସ୍ୱାମୀ, ମୋ ଦେବର, ମୋ ଦେଢ଼ଶୁରଙ୍କୁ ତୁ ରକ୍ଷା କର।
କାଳିକେ। ବେ। ରକ୍ଷା କର ମା।
ଗୋଟିଏ ପଦ ଗୋଳବାହିନୀବାସୀ ବାଙ୍କା କଣ କହିଲେ?
ଆଚ୍ଛା ଆଚ୍ଛା। କଣ କହିଲେ?
ତୁମା କାରେଣୀ, ତୁମା ତାରିଣୀ, ତୁମା ଅମ୍ବିକେ ଲୋ, ଆଜି କାରେଣୀ ତାରିଣୀ ଅମ୍ବିକା, କାରେଣୀ ତାରିଣୀ କାଳୀ କପାଳି ଲୋ ମା କାଳୀ, କାଳୀ କପାଳି ଲୋ ମା କାଳୀ, କାଳୀ କପାଳି ଆଳି ଚଣ୍ଡିକା ମା ତାରିଣୀ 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 ତାରିଣୀ।
ପଦେ ପଦେ।
ହଉ ଧୀର ବର ନାଗର ସାଗର ଶୁଣୁଥିବେ ବସି ପାଲା, ଯାହା କିଏ ବୀର ଦରବାରେ ପାଲାର ମାମଲା। ଉପସ୍ଥିତ ଅଛନ୍ତି ମୋର ସତ୍ୟ ବୀର ଆଲା, ହଉ ବସି ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ ଭଲା। ମାଙ୍କ ନିକଟେ କନିଆ ଅଧିଆ ପଡ଼ିଲା, ରକ୍ଷା କର ରକ୍ଷା କର ଜନନୀ ବଇଲା। ରେ ପୁଅ, କାଳୀଙ୍କ ମନ୍ଦିର ଅଧିଆ ପଡ଼ିଲା,
ହଁ।
ମା ଆଉ ସମ୍ଭାଳି ପାରିଲେନି।
ନା।
ଜଗତଜନନୀ ଜଗଦମ୍ବେ ମହାମାୟୀ ମା କାଳୀ ଆବିର୍ଭୂତା ହେଲେ।
ଆହା।
ମୋ ଭାଇ କହୁଥିଲେ କଣ ଇଏ ବ୍ରାହ୍ମଣ ସନ୍ତାନ।
ଆଚ୍ଛା ଆଚ୍ଛା।
ନାହିଁ ରେ ପୁଅ, ପଦ ଲେଖା ଅଛି ମେହରେ କହିଛନ୍ତି।
କଣ କହିଲେ?
କଣ କହିଲେ?
କୁହନ୍ତୁ।
ଆରେ କାଳେ ମନ୍ଦିରୁ ସହସା ଶୁଭିଲା ଇଏ ଭୈରବୀ କଣ୍ଠ ସ୍ୱର,
ଭୈରବୀ କଣ୍ଠ ସ୍ୱର, ଆରେ ଭଲ ଭୈରବୀ କଣ୍ଠ ସ୍ୱର,
ଏ କାଳେ ମନ୍ଦିରୁ ସହସା ଶୁଭିଲା
ଭୈରବୀ କଣ୍ଠ ସ୍ୱର, ଆରେ ଭୈରବୀ କଣ୍ଠ ସ୍ୱର, ଆରେ ଭଲ ଭୈରବୀ କଣ୍ଠ ସ୍ୱର,
ଇଏ ନରବଳି ବିନା ମାନସ ବାସନା,
ନରବଳି ବିନା ମାନସ ବାସନା,
ନରବଳି ବିନା ମାନସ ବାସନା
ନରବଳି ବିନା ମାନସ ବାସନା,
ପୂରଣ ନୋହିବ ମୋର ଲୋ ସାଥୀ ଲୋ,
ସତୀ ଲୋ ସତୀ,
ଯେବେ ପତି ପଦେ ଅତି ଭକ୍ତି ଲୋ,
ସତୀ ଲୋ ସତୀ ଲୋ ସତୀ,
ଉଚ୍ଚ ବଂଶ ଥିବ ସେ ଉତ୍ପତ୍ତି ଲୋ,
ସତୀ ଲୋ ସତୀ ଲୋ ସତୀ।
କେହି ବଳି ପାରିବୁ କି ଅର୍ପି ଏଇ। ହରିବୋଲ।
ଆଜ୍ଞା।
ମା ଆବିର୍ଭୂତା ହୋଇ କହିଲେ, ଲୋ କନ୍ୟା, ଯଦି ଗୋଟେ ନରବଳି ଦେଇପାରିବୁ ତାହେଲେ ନିଶ୍ଚିତ ତୋ ସ୍ୱାମୀ ଦେବର ଦେଢ଼ ସୁରକ୍ଷା ପାଇବେ।
ହଉ। କନ୍ୟା। ବେଶ।
କଦମ୍ବେ ଯଦି କିଛି ତ୍ରୁଟି ଥାଏ ଆପଣମାନେ ବିଚାର କରିବେ,
ଓ। ଆଚ୍ଛା ଆଚ୍ଛା।
ଆଚ୍ଛା।
କ୍ଷମା ପ୍ରଦାନ କରିବେ। ମୁଁ କାହିଁ ଏ କଥା କହିଲି ନା ଭାଇନା ମୋର ଡାଇରେକ୍ଟ ନେଇଗଲେ କାଳୀଙ୍କ ନିକଟରେ, ସେଠି ଗୋଟେ ଅଧିଆ ପଡ଼ିଲା।
ବେଶ। କଣ ପାଇଁ କହିଲ? ହଉ। ବେଶ।
କାଳୀ କହିଲେ ତାହେଲେ ଗୋଟେ ବ୍ରାହ୍ମଣ ସନ୍ତାନକୁ ତୁ ଅର୍ପଣ କର, ତା ସ୍ୱାମୀ ଦେବର ଦେଢ଼ ସୁରକ୍ଷା ପାଇବେ।
କହିଲେ ରକ୍ଷା ପାଇବେ। ହଁ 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 ହଁ।
କଥା ଥିଲା ଏଇଠି। ହରିବୋଲ।
ଆରେ ଆମର ଘଣ୍ଟେ ଗଲାଣି ସେଇଥିରେ।
ଆଜ୍ଞା।